ଅତାବିରା ବ୍ଲକ ଅନ୍ତର୍ଗତ ଟୋପ ପଞ୍ଚାୟତ ହାଇସ୍କୁଲରେ ପ୍ରକୃତି ବନ୍ଧୁ ବିଜ୍ଞାନ ଶିକ୍ଷୟିତ୍ରୀ ତଥା ଗାଇଡ୍ କ୍ୟାପ୍ଟେନ୍ ଅନୁସୟା ଦେବତା ଆଜି ଅପହଞ୍ଚ ଗାଁରେ ରହୁଥିବା ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଲହଣ୍ଡା ପଞ୍ଚାୟତର ଚାନ୍ଦିନୀ ଡୁଙ୍ଗୁରି ପର୍ବତ ତଳେ ରଙ୍ଗ ବଟିଆପଡ଼ା ଏକ ଛୋଟିଆ ବସ୍ତି ଅଞ୍ଚଳ, ଯେଉଁଠାରେ ଏବେ ବି ବିକାଶ ସ୍ୱପ୍ନ ହୋଇଛି। ଏଠାରେ ବିଜୁଳି ନାହିଁ କି ପକ୍କା ରାସ୍ତାଟିଏ ନାହିଁ। ଏଠାରେ ପ୍ରାୟ 12ରୁ 15 ପରିବାର ରହୁଥିବା ଏହି ଅଞ୍ଚଳର ଲୋକେ ମଜୁରୀ କାମ କରି ଜୀବିକା ନିର୍ବାହ କରିଥାନ୍ତି।
ପାଣି ନେନ, ବିଜଲି ନେନ, ସବୁ ଅସୁବିଧା ହଉଛେ। ମଶା ବିଲ୍ ଚାବୁଛନ୍, ମଶାରୀ ବିଲ୍ ନାଇଁ ଦେବାର୍ ସରକାର ଇନକେ କିଛି ନାଇଁ ଦେବାର୍। ସେମାନେ ପାଣି ଟିକେ ସୁବିଧା କରୁନ୍ ଆର୍ ଲାଇନ୍ ଟିକେ ସୁବିଧା କରୁନ୍। କରୋନା ବାବଦରେ ମାସ୍କ ବିଲ୍ ନାଇଁ ଦେ, ଦିଦି ଆଇଲେ ଯେ ଆଚିନି ଦେଲେ, ଆରୁ ସରକାର ତ ଆମକୁ ପଞ୍ଚାୟତ ବାଲେ ବି ନାଇଁ ଦେବା।
କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ସଚେତନତା ଓ ସୁରକ୍ଷାର ଅଭାବକୁ ଦୃଷ୍ଟିରେ ରଖି ଗାଇଡ୍ କ୍ୟାପ୍ଟେନ୍ ଶ୍ରୀମତୀ ଦେବତା ଏହି ଅଞ୍ଚଳକୁ ବାଛି ନେଇଥିଲେ ତାଙ୍କର ସେବା କ୍ଷେତ୍ର ରୂପେ।
ରଙ୍ଗମଟିଆପଡ଼ା ଗୋଟେ ଅପହଞ୍ଚ ଇଲାକା। ଏଠାରେ ବିଜୁଲିର ବି ସୁବିଧା ନାହିଁ କି ରାସ୍ତାର ବି ସୁବିଧା ନାଇଁନ। ଏମିତି ଗୋଟେ ବସ୍ତି ଅଞ୍ଚଳରେ 30-40 ବର୍ଷ ହେଲା ଲୋକମାନେ ରହି ଆସୁଛନ୍। ଏଇଟା ଏଇ ଜାଗାରେ କିଛି ମାସ୍କ ନାଇଁ ପହଞ୍ଚେ କି କେହି ସାନିଟାଇଜର ନାଇଁ ପହଞ୍ଚାବାର। କରୋନା ବିଷୟରେ ସଚେତନ ବି ସମସ୍ତେ ନାଇଁନ ବୋଲିଆ ଲାଗଲା। ତେଣୁକରି ଆଜି ଏଇ ଜାଗାକେ ମୁଇଁ ଆସିଛେ ଏଇ ମାସ୍କ ବଣ୍ଟନ କରବାର୍ ଲାଗି, ସାନିଟାଇଜର ବଣ୍ଟନ କରାଗଲା ତଥା ଏଇମାନଙ୍କୁ କରୋନା ଉପରେ ବହୁତ ଗୁଡ଼ିଏ ସଚେତନତା ବାର୍ତ୍ତା ଦେବାର ଥିଲା।
କରୋନା ଭୂତାଣୁ ସଂକ୍ରମଣ ହେବାର ପଦ୍ଧତି, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ତଥା ବାରମ୍ବାର ହାତକୁ ସାବୁନରେ ଧୋଇବା ଆଦି ବିଷୟରେ ସଚେତନ କରିଥିଲେ। ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଗୋଷ୍ଠୀ ଏବଂ ବାଳଗୋଷ୍ଠୀମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବୁଝାଇଥିଲେ। ସାନିଟାଇଜର ବିତରଣ କରି ତାର ଉପକାରିତା ଏବଂ ବ୍ୟବହାର ଜନିତ ସାବଧାନତା ଉପରେ ମଧ୍ୟ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ଜଣକ ଏପରି ଆଗକୁ ନେବାରୁ ଅତାବିରା ଅଞ୍ଚଳରେ ସ୍ୱାଗତ ଯୋଗ୍ୟ ହୋଇଛି। ଏହି ଅବସରରେ ଲହଣ୍ଡା ପଞ୍ଚାୟତ ସରପଞ୍ଚ ଉର୍ମିଳା ବେହେରା, ସରପଞ୍ଚଙ୍କ ପ୍ରତିନିଧି କ୍ଷୀରେଶ୍ୱର ବେହେରା, ଅଶ୍ୱିନୀ ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।